ପାଣିପାଗ ସମ୍ପର୍କିତ ଆସୁଛି ଆଉ ଏକ ବଡ଼ ଖବର। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 29 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ହୋଇପାରେ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ୩.୧ କିଲୋମିଟରରୁ ୫.୮ କିଲୋମିଟର ମଧ୍ୟରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ 29 ତାରିଖ ବେଳକୁ ଲଘୁଚାପ ହେବା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ପଟେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ପୁଣି ଥରେ ଲଘୁଚାପ ଆକଳନ ନିଶ୍ଚୟ ସମସ୍ତଙ୍କ ଚିନ୍ତା ବଢ଼ାଇବ। ଏବେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏସବୁ ଅଞ୍ଚଳର ଲୋକେ ବନ୍ୟା ପ୍ରଭାବରୁ ମୁକୁଳି ପାରିନାହାନ୍ତି। ପୁଣି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ 29 ତାରିଖରେ ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପକୂଳ ଉପରେ ପଡ଼ିବ। ତେବେ କେଉଁ ଜାଗାରେ କେତେ ପରିମାଣର ବର୍ଷା ହେବ ଏବଂ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଲଘୁଚାପ ଆସୁଥିବାରୁ ଅନୁମାନ କରାଯାଇପାରେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇପାରେ। ସୂଚନା ମୁତାବକ ଘୂର୍ଣ୍ଣିବଳୟ ବର୍ତ୍ତମାନ ବାୟୁମଣ୍ଡଳର ୩.୧ କିଲୋମିଟରରୁ ୫.୮ କିଲୋମିଟର ମଧ୍ୟରେ ସକ୍ରିୟ ରହିଛି ଏବଂ 29 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହୋଇପାରେ। ଏ ସଂକ୍ରାନ୍ତରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।